ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ପିଏସି ମିଟିଂ ଡାକିଥିଲେ। ଯେଉଁ କଥା ବିଜେପି ସରକାରକୁ ଆସିବା ପୂର୍ବରୁ ତାର ଯେଉଁ ଇଲେକ୍ସନ୍ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲେ, ସେ ବିଷୟରେ ସେ କିଛି କରୁନାହାନ୍ତି। ବିଶେଷ କରି ଚାଷୀଙ୍କ ସମସ୍ୟାକୁ ସମାଧାନ କରୁନାହାନ୍ତି। ସେ କଥା ଆମେ ଚାଷୀଙ୍କ ଇସ୍ୟୁ ନେଇସାରିଛୁ। ଆଉ କେଉଁ କେଉଁ ଇସ୍ୟୁ ଆମେ ଟେକଅପ୍ କରିବୁ, ସେ ବିଷୟରେ ଆଲୋଚନା ହେଲା। ଲ ଆଣ୍ଡ ଅର୍ଡ଼ର ଅଛି, ମହିଳାଙ୍କ ଇସ୍ୟୁ ଅଛି, ଆଉ ଭତ୍ତା ଇସ୍ୟୁ ଅଛି, ବିଭିନ୍ନ ଇସ୍ୟୁ ଅଛି। କେଉଁ କେଉଁ ଇସ୍ୟୁରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ, ସାଙ୍ଗଠନିକ ଦକ୍ଷତା ଆମର ଆଉ କେମିତି ବୃଦ୍ଧି ପାଇବ, ଛାତ୍ର ଯୁବ ସଂଗଠନ କିଭଳି ଭାବରେ ଆହୁରି ସୁଦୃଢ଼ ହେବ, ସେ ବିଷୟରେ ଆଲୋଚନା କରାଗଲା। ଏବଂ ତାକୁ ଆମେ ଖୁବ୍ ଶୀଘ୍ର ପ୍ରତି ମାସରେ କେମିତି ଗୋଟିଏ ଗୋଟିଏ ଆମେ କାର୍ଯ୍ୟକ୍ରମ ନେବୁ, ସେ ବିଷୟରେ ଆଲୋଚନା କରାଗଲା। ହଁ, ରାଜ୍ୟସଭା ନେଇକି ଆମର ସମସ୍ତ ପିଏସ୍ସି ମେମ୍ବରମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ନେତା ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲା। ସେ ଯାହା ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁସାରେ ସବୁ ବିଧାୟକମାନେ ରାଜ୍ୟସଭାରେ ଭୋଟ ଦେବେ। ନାଇଁ, ଆମର ସେମିତି କିଛି ଆଲୋଚନା ହେଇନାହିଁ। ଆମେ ପିଏସ୍ସି ମେମ୍ବର ସମସ୍ତେ ଆମେ ଦାୟିତ୍ୱ ଦେଲୁ ଯେ ଆମେ ସମସ୍ତେ ରିକ୍ୱେଷ୍ଟ କଲୁ ଯେ ଆମର ଯାହା ଆମର ନେତା ଫାଇନାଲ୍ କରିବେ, ଆମର ସେଇଆ। ନା, ସେମିତି କିଛି ଆମେ ଜାଣିନୁ। ସେମିତି କିଛି ଆଲୋଚନା ବିଶେଷ ଭାବରେ ହେଇନାହିଁ। ବିଶେଷ କରି ଯେଉଁ ପ୍ରାର୍ଥୀମାନେ ଆସିବେ, ଯାହା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାଇନାଲ୍ କରିବେ, ଆମର ପ୍ରିୟ ନେତା ପ୍ରେସିଡେଣ୍ଟ ଆମର ଯାହା ଫାଇନାଲ୍ କରିବେ, ସେଇଟା ଆମର ନିଷ୍ପତ୍ତି।